ସମ୍ବଲପୁର ଗସ୍ତରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ମା ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ। ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳକୁ ନିରୀକ୍ଷଣ କରିଛନ୍ତି। ଏ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜନବସତିକୁ ଦୁର୍ଗାପାଲିଠାରେ ନିର୍ମାଣାଧୀନ କଲୋନୀକୁ ସ୍ଥାନାନ୍ତର କରାଯିବ। ସେଠାରେ ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ପ୍ରକଳ୍ପ ଦ୍ୱାରା ସମ୍ବଲପୁର ଜିଲ୍ଲା ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହିତ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଗଣିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ମନ୍ଦିର ପାରିପାର୍ଶ୍ୱ ବୁଲିବା ପରେ ଟିମ୍ ଦୁର୍ଗାପାଲି ଗସ୍ତ କରି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ବାସିନ୍ଦାଙ୍କ ପାଇଁ ନିର୍ମାଣ କରାଯାଉଥିବା କଲୋନୀକୁ ମଧ୍ୟ ବୁଲି ଦେଖିଛନ୍ତି। କାମ ତୁରନ୍ତ ସାରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣସ୍ଥଳୀରେ ବିସ୍ଥାପନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସାରିଛି ଏବଂ ଏପ୍ରିଲ ପ୍ରଥମ ସପ୍ତାହରେ ନିର୍ମାଣ କାମ ଆରମ୍ଭ କରାଯିବ। ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏ ପରିଦର୍ଶନରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ, ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପଣ୍ଡାଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଯେନ୍ 12ଟା ପରିବାର ଅଛୁଁ ପୂଜାରୀ ଘର, ସେମାନଙ୍କୁ ପାଖେ ଦେଲେ ମାନେ ଯେନ୍ତା ରୀତିନୀତିରେ ପୂଜା ପାଠ ହଉଛେ ସେନ୍ତା ଆମେ କରିପାରୁ ବୋଲିକି 5T ଯେନ୍ ଆଗନୁ ଆସିଲେ ଆମେ କଥା ତାକୁ କହିଥିଲୁ। ଆଉ ଏଥର ସେଇ ଦାବିପତ୍ର ଆମେ ସେଇଟା ଆମେ ସେଠି ମିଶେଇଛୁଁ, ଲେଖିଛୁଁ। ତାରୁ ଆମର ଦୀପ ଘର ଯେନ୍ଟାକି ରେଗୁଲାର ଦୀପ ଜଳୁଛେ, ବର୍ଷ ସାରା ଯଦି ଦୀପ ଜଲୁଛେ, ସେ ଘରଟା ପୋଡ଼ିଯାଇଥିଲା। ଆମକୁ ସେ ଇହାଦେ ତକ ଆମର ସେଠି ଥଇଥାନ ନାଇଁ କରାହୁଏ, ଯେନ୍ଟାକି ଆମକୁ ଅସୁବିଧା ହଉଛେ ଆଉ ଭକ୍ତମାନଙ୍କୁ ଅସୁବିଧା ହଉଛେ। ତାରୁ ଚୈତ ମାସ ଦଶହରା ମାସେ ଯେନ୍ ଭକ୍ତମାନେ ଯେନ୍ ମାନସିକ ଦୀପ ଜାଲସନ୍, ସେ ଘର ବି ଆମର ନାଇଁନ। ତ ଇହାଦେ ଚୈତ ମାସ ଲାଗି ଆମକୁ ଭବନର ତଲେ ଯୋଡ଼େ ରୁମ୍ ଦେଇଛନ୍। ଫେର୍ ଦଶହରା ମାସ ଚୈତ ମାସରେ ଏଇଟା ହେଇନାପାରେ ବୋଲିକି ଦଶହରା ମାସ ଲାଗି ଫେର୍ ଯେନ୍ତା ଜଲ୍ଦି ବନାଯାଉ ବୋଲିକି ଆମେ ସେ ଲେଖିକରି ଆମେ ସେ ଦାବିପତ୍ରଟା ଆମେ 5Tଙ୍କୁ ଦେଇଛୁ।
5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ସମସ୍ତେ ଆସିଥିଲେ ଏବଂ RDC, collector, SP, DIG ସମସ୍ତେ, IG ସମସ୍ତେ ଉପସ୍ଥିତ ଥିଲେ। ଆଜି ପୁରା ଯାହା ପ୍ରୋଜେକ୍ଟ ହେବ ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅତିଥିମାନେ ସବୁ ପଚାରି ବୁଝିଥିଲେ। ଅଫିସରମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁ ସଂସ୍ଥା କାମ କରିବ ଏବଂ ଯିଏ ତଦାରଖ କରିବ ସେମାନଙ୍କର ଅଧିକାରୀମାନେ ଉପସ୍ଥିତ ରହିକି ତାଙ୍କୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ବୁଝେଇଥିଲେ। କେଉଁ ଜାଗାରେ କ'ଣ ଆବଶ୍ୟକ ପରିବର୍ତ୍ତନ ଦରକାର ସେଟା ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।